ସାର୍।
ମୁଁ ଏତିକି କହିବାକୁ ଚାହିଁବି, ମୁଁ ଘେଁସର ସଚିଦାନନ୍ଦ ମହାପାତ୍ର। ମୁଁ ଏଠିକି ମାଉସୀ ମନ୍ଦିର ପ୍ରତିଷ୍ଠା ଯାତ୍ରା ଦେଖିବାକୁ ଆସିଥିଲି। ଆଜି ସକାଳୁ ପହଞ୍ଚିଛି। ମାନେ ଏଠି ଦେଖୁଛି ଯେଉଁ ପ୍ରକାର ଜନଗହଳି, ମାନେ ଜନସମୁଦ୍ର କହିବାକୁ ଗଲେ, ଜନସମୁଦ୍ର କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆସି ଏଠିକି ମନ୍ଦିର ଦର୍ଶନ କରିକି ଆମର ଅର୍ଣ୍ଣଛତ୍ର ଭୋଗ ଖାଇକିରି ଯାଉଛନ୍ତି। ମୁଁ ଜାଣିନଥିଲି ଯେ ଏଠି ଏମିତି ବି ଭକ୍ତ ଅଛନ୍ତି ଯେ କି ଲକ୍ଷ ଲକ୍ଷ ଲୋକଙ୍କ ଖାଇବା ପିଇବା, ପାଣି ପିଇବା ସବୁ ପ୍ରକାର ସୁବିଧା କରିଛନ୍ତି। ମୁଁ ଜାଣିଛି ଯେ ସେଇଟା ଆମର ବରଗଡ଼ର ସଞ୍ଜୟ ମହାପାତ୍ର, ଯିଏକି ମହାପାତ୍ର ଟ୍ରାଭେଲ୍ସର ମାଲିକ, ସେ ବୋଲି ଜାଣିଲି। ଆଉ ମୋତେ ବହୁତ ଖୁସି ଲାଗିଲା ଯେ ଆମର ବିନୋଦ ମହାପାତ୍ର ଆଜ୍ଞାଙ୍କର ତରଫରୁ, ତାଙ୍କର ସେ ବଡ଼ ଭାଇ, ଚାରି ଭାଇ ସେମାନେ, ସେ ସବୁ ପ୍ରକାର ଯୋଜନା ଏଠି କରିଛନ୍ତି। ଭଗବାନ ତାଙ୍କର ପରିବାରକୁ ବହୁତ ଶାନ୍ତିରେ ରଖିଥାନ୍ତୁ। ଆଉ ଏତିକି କହିବି, ମାନେ ଯେତିକି ଜାଗା ମୁଁ ଯାତ୍ରା ଦେଖିବାକୁ ଯାଇଛି ଆଜି ପର୍ଯ୍ୟନ୍ତ, ମାନେ ଏମିତି ଜନସମାଗମ, ଏତିକି ଖାଇବା ପିଇବା ବ୍ୟବସ୍ଥା, ସବୁବେଳେ ଫୁଲ୍ ଗରମ ହିଟ୍ ଖାଦ୍ୟ, ବହୁତ ବଢ଼ିଆ ଭାତ ଡାଲମା ଖଟା ହେଇଥିଲା, ଆମର ଜାତୀୟ ଖାଦ୍ୟ ଯେଉଁଟା ଆମେ କହୁଛୁ। ଏତେ ଭଲ ଲାଗିଲା, ମାନେ ମୋର ଯିବା ସମୟ ବି ମୁଁ ଭୁଲିଗଲିଣି ଆଉ ଏଠି ବର୍ତ୍ତମାନ ସୁଦ୍ଧା ବି ଅଛି। ମୁଁ ମହାପାତ୍ର ପରିବାରକୁ ଧନ୍ୟବାଦ ଦେବି। ଏମିତି ସଦାସର୍ବଦା ସବୁ ଜାଗାରେ ତାଙ୍କର ପରିବାରର ସମସ୍ତ ସଦସ୍ୟ ଲୋକଙ୍କର ସେବାରେ ଲାଗି ରହିଥାନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି ଆମର କାଶିପାଲି ମାଉସୀ ମା ମନ୍ଦିରର ପ୍ରତିଷ୍ଠା 24ରୁ 28, 28 ଆମର ଲାଷ୍ଟ। ଆଜି ଯେନ୍ ସଂଖ୍ୟାରେ ଲୋକ ଆସୁଛନ୍, ଅନ୍ନଛତ୍ର ଚାଲିଛେ, ମହା ମୁସ୍କିଲ। ଅନ୍ନଛତ୍ରଟା ଆମର ବିନୋଦ ମହାପାତ୍ର, ବରଗଡ଼ର ବସ୍ ମାଲିକ ଯେନ୍ ଅଛନ୍, ବସ୍ ମାଲିକ ବେଲେ ସମସ୍ତେ ଜାଣିଛନ୍। ମହାପାତ୍ର ବସ୍ ମାଲିକ ବେଲେ ପ୍ରାୟ ସମସ୍ତେ ଜାଣିଛନ୍, ବିନୋଦ ମହାପାତ୍ର ବେଲେ ନାଇଁ ଜାନନ୍। ବସ୍ ମାଲିକ ବୋଲିକରି ବେଲେ, ବସ୍ ବେଲେ ସେଟା ହଉଛନ୍ ବିନୋଦ ମହାପାତ୍ର। ସେ ବର୍ତ୍ତମାନ ଅନ୍ନଛତ୍ର ଦେଇଛନ୍। ଅନ୍ନଛତ୍ରରେ ଯେନ୍ ଜାଗାରେ ଏଇଟା ଅଛେ, ବିନୋଦ ମହାପାତ୍ର ଗୁଦାମ ଯେନ୍ଟା ଖୋଲିଛନ୍, ଗୁଦାମରେ ଥାଇକରି ଯେନ୍ ଅନ୍ନଛତ୍ର ହଉଛେ, ସେ ଜାଗାରେ ମୁଇଁ ବର୍ତ୍ତମାନ ଅଛେଁ। ଦେଖୁଥିବେ ସଂଖ୍ୟା ଗରିଷ୍ଠ। ଆଜି ଦୁଇ ବେଳ ଅନ୍ନଛତ୍ର ଚାଲିଛେ। ବହୁତ ଧନ୍ୟବାଦ। ଭଗବାନ ତାଙ୍କର ମଙ୍ଗଳ କରୁ। ଜନସେବା କରବାର୍ ଲାଗି ସେଇ ଜନସେବା, ଜନତାର ଆଶୀର୍ବାଦ ସମସ୍ତଙ୍କର ତାଙ୍କର ପଡ଼ୁ। ସେନ୍ତା ସେ ଲୋକଙ୍କ ହିସାବରେ ଆଜି ଯେନ୍ଟା ଦେଖେଇଛନ୍ ଆମର କାଶିପାଲି ଗାଁରେ, ସେନ୍ତା ସମସ୍ତଙ୍କୁ ସେ ଜିନିଷଟା ଦେଖଉ, ଭଗବାନ ତାଙ୍କୁ ଦୟା କରୁ ଆର୍ ଭଗବାନ ଆଶୀର୍ବାଦ ଦଉନ୍ ବୋଲିକରି ମୁଇଁ ଏଇଟା। ଜଗନ୍ନାଥ, ରାଧା ମାଧବ କି, ରାଧା ମାଧବ କି।